ଓମ୍ ଶାନ୍ତି। 27 ଫେବୃଆରୀ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ବେହଦ ସୃଷ୍ଟିର ସେବା କରିବା ପାଇଁ ଆସିଛନ୍ତି। ନର୍କକୁ ସ୍ୱର୍ଗ କରିବା, ଏହି ସେବା କଳ୍ପ କଳ୍ପ ବାବା ହିଁ କରୁଛନ୍ତି। ବାବା ବେହଦ ସୃଷ୍ଟିର ସେବା କରିବା ପାଇଁ ଆସିଛନ୍ତି। ନର୍କକୁ ସ୍ୱର୍ଗ କରିବା, ଏହି ସେବା କଳ୍ପ କଳ୍ପ ବାବା ହିଁ କରୁଛନ୍ତି। ପ୍ରଶ୍ନ: ସଙ୍ଗମର କେଉଁ ପ୍ରଥାଟି ସାରା କଳ୍ପଠାରୁ ନିଆରା ଅଟେ? ସଙ୍ଗମର କେଉଁ ପ୍ରଥାଟି ସାରା କଳ୍ପଠାରୁ ନିଆରା ଅଟେ? ଉତ୍ତର: ସାରା କଳ୍ପ ପିଲାମାନେ ବାବାଙ୍କୁ ନମସ୍କାର କରି ଆସୁଛନ୍ତି, କିନ୍ତୁ ମୁଁ ତୁମ ଭଳି ସିକିଲଧେ ପିଲାମାନଙ୍କ ସେବାରେ ଉପସ୍ଥିତ ହୋଇଛି। ତେଣୁ ତୁମେମାନେ ବଡ଼ ହେଲ ନା? ବାବା ଗୋଟିଏ କଳ୍ପ ପରେ ପିଲାମାନଙ୍କ ପାଖକୁ ଆସିଥାନ୍ତି, ସାରା ସୃଷ୍ଟିର ଆବର୍ଜନାକୁ ସଫା କରି ନର୍କକୁ ସ୍ୱର୍ଗ କରିବା ପାଇଁ। ବାବାଙ୍କ ପରି ନିରାକାରୀ ନିରହଙ୍କାରୀ ଆଉ କେହି ହୋଇପାରିବେ ନାହିଁ। ତେଣୁ ବାବା ନିଜର ଥକି ଯାଇଥିବା ପିଲାଙ୍କର ପାଦ ଚିପି ଦେଉଛନ୍ତି। ଓମ୍ ଶାନ୍ତି। ଆସିବା ମାତ୍ରେ ହିଁ ପ୍ରଥମେ ବାବା ପିଲାମାନଙ୍କୁ ନମସ୍କାର କରିବେ ନା ପିଲାମାନେ ବାବାଙ୍କୁ କରିବେ? ପିଲାମାନେ ବାବାଙ୍କୁ ନମସ୍କାର କରିବେ ନା? ପ୍ରଥମେ ବାବାଙ୍କୁ ପିଲାମାନଙ୍କୁ ନମସ୍କାର କରିବାକୁ ପଡ଼ିବ। ସଙ୍ଗମ ଯୁଗର ନୀତି ପ୍ରଥା ହିଁ ସବୁଠାରୁ ନିଆରା। ବାବା ନିଜେ କହୁଛନ୍ତି ଯେ ମୁଁ ତୁମ ସମସ୍ତଙ୍କର ପିତା, ତୁମର ସେବାରେ ଆସି ଉପସ୍ଥିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ବଡ଼ ହେଲେ ନା? ଦୁନିଆରେ ତ ପିଲାମାନେ ବାବାଙ୍କୁ ନମସ୍କାର କରନ୍ତି। ଏଠାରେ ବାବା ପିଲାମାନଙ୍କୁ ନମସ୍କାର କରୁଛନ୍ତି। ଗାୟନ ମଧ୍ୟ ରହିଛି ଯେ ନିରାକାରୀ ନିରହଙ୍କାରୀ, ତେବେ ତାହା ମଧ୍ୟ ଦେଖାଇବାକୁ ପଡ଼ିବ ନା? ଦୁନିଆରେ ତ ସନ୍ନ୍ୟାସୀମାନଙ୍କର ଚରଣରେ ପ୍ରଣାମ କରିଥାନ୍ତି, ଚରଣକୁ ଚୁମ୍ବନ କରିଥାନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ବାବା ଗୋଟିଏ କଳ୍ପ ପରେ ପିଲାମାନଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ବହୁତ ଦିନରୁ ଅଲଗା ହୋଇଯାଇଥିବା ସନ୍ତାନମାନଙ୍କୁ ବାବା କହୁଛନ୍ତି, ମିଠେ ବଚ୍ଚେ, ଥକି ଯାଇଛ। ଦ୍ରୌପଦୀଙ୍କର ପାଦ ମଧ୍ୟ ଚିପିଥିଲେ, ତେଣୁ ସିଏ ସେବାଧାରୀ ହେଲେ ନା? ବନ୍ଦେ ମାତରମ୍ କିଏ ଉଚ୍ଚାରଣ କରିଛନ୍ତି? ବାବା। ପିଲାମାନେ ଜାଣିଛନ୍ତି ଯେ ବାବା ସାରା ସୃଷ୍ଟିର ବେହଦ ସେବା କରିବା ପାଇଁ ଆସିଛନ୍ତି। ଏହି ସୃଷ୍ଟିରେ କେତେ ଆବର୍ଜନା ଅର୍ଥାତ୍ ବିକାର ରହିଛି। ଏହା ନର୍କ ଦୁନିଆ, ତେଣୁ ବାବାଙ୍କୁ ନର୍କକୁ ସ୍ୱର୍ଗ କରିବା ପାଇଁ ଆସିବାକୁ ପଡ଼ୁଛି ଏବଂ ବହୁତ ଉମଙ୍ଗ ସ୍ନେହର ସହିତ ଆସୁଛନ୍ତି। ଜାଣିଛନ୍ତି ଯେ ମୋତେ ପିଲାମାନଙ୍କ ସେବା ପାଇଁ ଆସିବାକୁ ହେବ। କଳ୍ପ କଳ୍ପ ସେବାରେ ଉପସ୍ଥିତ ହେବାକୁ ପଡ଼ିବ। ଯେତେବେଳେ ସିଏ ନିଜେ ଆସୁଛନ୍ତି, ସେତେବେଳେ ପିଲାମାନେ ଜାଣୁଛନ୍ତି ଯେ ବାବା ଆମ ସେବାରେ ଉପସ୍ଥିତ ହୋଇଛନ୍ତି। ଏଠାରେ ବସି ମଧ୍ୟ ସମସ୍ତଙ୍କର ସେବା ହୋଇଯାଉଛି। ଏହିପରି ନୁହେଁ ଯେ ସମସ୍ତଙ୍କ ପାଖକୁ ଯାଉଥିବେ। ଦୁନିଆରେ ସର୍ବବ୍ୟାପୀର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ସାରା ସୃଷ୍ଟିର କଲ୍ୟାଣକାରୀ ଦାତା ତ ଜଣେ ଅଟନ୍ତି ନା? ତାଙ୍କ ଭଳି ମନୁଷ୍ୟ କୌଣସି ସେବା କରିପାରିବେ ନାହିଁ। ତାଙ୍କର ହେଲା ବେହଦର ସେବା। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଦେଖ, ଏହା କେତେ ସୁନ୍ଦର ଗୀତ। ନବଯୁଗ ଏବଂ ପୁରୁଣା ଯୁଗ, ଯୁଗ ଉପରେ ହିଁ ବୁଝାଇବା ଦରକାର। ଯୁଗ ଭାରତବାସୀମାନଙ୍କ ପାଇଁ ହିଁ ଅଟେ। ଭାରତବାସୀମାନଙ୍କ ଠାରୁ ଅନ୍ୟମାନେ ଶୁଣୁଛନ୍ତି ଯେ ସତ୍ୟଯୁଗ ତ୍ରେତାଯୁଗ ଅତିକ୍ରାନ୍ତ ହୋଇଯାଇଛି, କାହିଁକି ନା ସେମାନେ ଦ୍ୱାପର ଯୁଗରେ ଆସୁଛନ୍ତି। ତେବେ ଅନ୍ୟମାନଙ୍କ ଠାରୁ ଶୁଣୁଛନ୍ତି ଯେ ଭାରତ ପ୍ରାଚୀନ ରାଷ୍ଟ୍ର ଥିଲା, ସେଠାରେ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ସେହି ସମୟରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହାକି ବର୍ତ୍ତମାନ ନାହିଁ। ଗାୟନ କରାଯାଏ ଯେ ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନ କରାଯାଉଛି। ନିଜେ କରୁନାହାନ୍ତି, ଅନ୍ୟ ଦ୍ୱାରା କରାଉଛନ୍ତି। ତେବେ ଏହା ହେଲା ତାଙ୍କର ମହିମା। ବାସ୍ତବରେ ତାଙ୍କୁ ପ୍ରଥମେ ସୂକ୍ଷ୍ମ ଲୋକର ରଚନା କରିବାକୁ ହେବ, କାହିଁକି ନା ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଗୀତା ପାଇଁ ତ ସମସ୍ତେ କହୁଛନ୍ତି ଯେ ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଭଗବତ ଗୀତା। କିନ୍ତୁ ଭଗବାନଙ୍କର ନାମକୁ ଜାଣିନାହାନ୍ତି। ତେବେ କେଉଁ ଭଗବାନ? ବ୍ୟାସଦେବ ଆଦି ଯେଉଁମାନେ ଶାସ୍ତ୍ର ରଚନା କରୁଛନ୍ତି, ସେମାନେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଗୀତା ତ ଦେବୀ ଦେବତା ଧର୍ମର ମାତା ପିତା ଅଟେ। ବାକି ସବୁ ତା ପରେ ଆସିଛନ୍ତି। ତେଣୁ ଏହା ହେଲା ପ୍ରାଚୀନ। ଆଚ୍ଛା, ଭଗବାନ କେବେ ଗୀତା ଶୁଣାଇଥିଲେ? ନିଶ୍ଚିତ ଭାବରେ ସବୁ ଧର୍ମ ରହିବା ଦରକାର। ସବୁ ଧର୍ମ ପାଇଁ ବାସ୍ତବରେ ଏକ ଗୀତା ହିଁ ମୁଖ୍ୟ। ତେଣୁ ସବୁ ଧର୍ମାବଲମ୍ବୀମାନଙ୍କୁ ମାନିବା ଦରକାର। କିନ୍ତୁ ମାନୁଛନ୍ତି କେଉଁଠି? ମୁସଲମାନ, ଖ୍ରୀଷ୍ଟିଆନ ଆଦି ବହୁତ କଠୋର ଅଟନ୍ତି। ସେମାନେ ନିଜର ଧର୍ମଶାସ୍ତ୍ରକୁ ହିଁ ମାନନ୍ତି। ଯେତେବେଳେ ଜାଣୁଛନ୍ତି ଯେ ଗୀତା ପ୍ରାଚୀନ ଅଟେ, ସେତେବେଳେ ମଗାଉଛନ୍ତି। କିନ୍ତୁ ଏକଥା ତ ଜାଣିନାହାନ୍ତି ଯେ ଭଗବାନ ଗୀତା କେବେ ଶୁଣାଇଥିଲେ। ଚିନ୍ମୟାନନ୍ଦ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର 3500 ବର୍ଷ ପୂର୍ବରୁ ଗୀତାର ଭଗବାନ ଗୀତା ଶୁଣାଇଥିଲେ। ତେବେ 3500 ବର୍ଷ ପୂର୍ବରୁ ତ ଏହି ଧର୍ମ ନଥିଲା। ତେବେ ସବୁ ଧର୍ମର ଶାସ୍ତ୍ର କିପରି ହୋଇପାରିବ? ଏହି ସମୟରେ ତ ସବୁ ଧର୍ମ ରହିଛି। ସବୁ ଧର୍ମର ଗୀତା ଦ୍ୱାରା ସଦ୍ଗତି କରିବା ପାଇଁ ବାବା ଆସିଛନ୍ତି। ଗୀତା ବାବାଙ୍କ ଦ୍ୱାରା ଉଚ୍ଚାରିତ ହୋଇଛି। ସେଥିରେ ବାବାଙ୍କ ବଦଳରେ ପିଲାଙ୍କ ନାମ ଲେଖି ମୁସ୍କିଲ କରିଦେଇଛନ୍ତି। ଏଥିରୁ ପ୍ରମାଣିତ ହେଉନାହିଁ ଯେ ଶିବରାତ୍ରି କେବେ ପାଳନ କରିବୁ। ଶିବ ଜୟନ୍ତୀ ଏବଂ କୃଷ୍ଣ ଜୟନ୍ତୀ ପାଖାପାଖି ହୋଇଯାଉଛି। ଶିବ ଜୟନ୍ତୀ ସମାପ୍ତ ହୋଇଥାଏ ଏବଂ କୃଷ୍ଣଙ୍କର ଜନ୍ମ ହୋଇଥାଏ। କେବେ ବି ଶ୍ରୀକୃଷ୍ଣ ଜ୍ଞାନ ଯଜ୍ଞ ବୋଲି ଗାୟନ କରାଯାଏ ନାହିଁ। ରୁଦ୍ର ଜ୍ଞାନ ଯଜ୍ଞର ଗାୟନ କରାଯାଏ। ସେଥିରୁ ହିଁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି। ତାହା ତ ତୁମେମାନେ ବାସ୍ତବରେ ଦେଖୁଛ। ଆଦି ସନାତନ ଦେବୀ ଦେବତା ଧର୍ମ ପୁନର୍ବାର ସ୍ଥାପନା ହେଉଛି। ପୁଣି ଅନ୍ୟ କୌଣସି ଧର୍ମ ରହିବ ନାହିଁ। କୃଷ୍ଣ ମଧ୍ୟ ସେତେବେଳେ ଆସିବେ ଯେତେବେଳେ ସବୁ ଧର୍ମ ନଥିବ। ତେବେ ଏସବୁ ମଧ୍ୟ ବୁଝିବାର କଥା ନା। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତେବେ ନିଶ୍ଚିତ ଭାବରେ ସେଠାରେ କମ୍ ମନୁଷ୍ୟ ଥିବେ। ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ରହିଥାନ୍ତି। ଭଗବାନଙ୍କ ସହିତ ତ ସମସ୍ତଙ୍କୁ ମିଶିବାକୁ ହୋଇଥାଏ ନା। ବାବାଙ୍କୁ ସମସ୍ତେ ସଲାମ ତ କରିବେ ନା। ବାବା ମଧ୍ୟ ପୁଣି ଆସି ପିଲାମାନଙ୍କୁ ସଲାମ କରୁଛନ୍ତି। ପିଲାମାନେ ପୁଣି ବାବାଙ୍କୁ ସଲାମ କରୁଛନ୍ତି। ବର୍ତ୍ତମାନ ସମୟରେ ବାବା ଚୈତନ୍ୟରେ ଆସିଛନ୍ତି। ପୁଣି ସେଠାରେ ସବୁ ଆତ୍ମାମାନେ ବାବାଙ୍କ ସହିତ ନିଶ୍ଚିତ ମିଶିବେ। ସମସ୍ତଙ୍କୁ ନିଶ୍ଚିତ ଭଗବାନଙ୍କ ସହିତ ମିଶିବାକୁ ହେବ। ତେବେ କେଉଁଠି ମିଶିବେ? ଏଠାରେ ତ ମିଶିପାରିବେ ନାହିଁ। କାହିଁକି ନା କୋଟିକରେ କେହି, ସେମାନଙ୍କ ଭିତରୁ ମଧ୍ୟ କେହି ଜଣେ ଜଣେ ହିଁ ଆସିବେ। ତେଣୁ ସବୁ ଭକ୍ତ କେବେ ଏବଂ କେଉଁଠି ମିଶିବେ? ଯେଉଁଠାରୁ ଭଗବାନଙ୍କଠାରୁ ଅଲଗା ହୋଇଛନ୍ତି, ସେହିଠାରେ ହିଁ ଯାଇ ମିଶିବେ। ଭଗବାନଙ୍କର ନିବାସ ସ୍ଥାନ ହେଲା ପରମଧାମ। ବାବା କହୁଛନ୍ତି, ମୁଁ ସବୁ ପିଲାମାନଙ୍କୁ ଦୁଃଖରୁ ଉଦ୍ଧାର କରି ପରମଧାମ ନେଇଯାଉଛି। ଏହି କାମ ତାଙ୍କର ହିଁ ଅଟେ। ଏବେ ତ ଦେଖ ଅନେକ ଭାଷା ରହିଛି। ଯଦି ସଂସ୍କୃତ ଭାଷାରେ ପାଠ ପଢ଼ାଇବେ, ତେବେ ସମସ୍ତେ ବୁଝିପାରିବେ ନାହିଁ। ଆଜିକାଲି ଗୀତା ସଂସ୍କୃତରେ କଣ୍ଠସ୍ଥ କରାଇ ଦେଉଛନ୍ତି। ସଂସ୍କୃତରେ ବହୁତ ଭଲ ଗୀତା ଗାଉଛନ୍ତି। ଅହଲ୍ୟା, କୁବ୍ଜା, ଅବଳାମାନେ ସଂସ୍କୃତ ତ ଏତେ ଜାଣିନଥିବେ। ହିନ୍ଦୀ ଭାଷା ତ ସାଧାରଣ ଅଟେ। ହିନ୍ଦୀର ପ୍ରଚାର ଅଧିକ ହେଉଛି। ଭଗବାନ ମଧ୍ୟ ହିନ୍ଦୀରେ ଶୁଣାଉଛନ୍ତି। ସେମାନେ ତ ଗୀତାର ଅଧ୍ୟାୟ ବୋଲି କହିଦେଉଛନ୍ତି। କିନ୍ତୁ ଏଠାରେ ଅଧ୍ୟାୟ କିପରି ହେବ? ଏଠାରେ ତ ଆରମ୍ଭରୁ ମୁରଲୀ ଚାଲୁଛି। ବାବାଙ୍କୁ ଏହି ପତିତ ସୃଷ୍ଟିକୁ ପବିତ୍ର କରିବା ପାଇଁ ହିଁ ଆସିବାକୁ ହେବ। ସ୍ୱର୍ଗୀୟ ଈଶ୍ୱର ପିତା ତ ନିଶ୍ଚିତ ସ୍ୱର୍ଗ ହିଁ ସୃଷ୍ଟି କରିବେ, ନର୍କ ତ ରଚନା କରିବେ ନାହିଁ। ନର୍କର ସ୍ଥାପନା ରାବଣ କରୁଛି। ସ୍ୱର୍ଗର ସ୍ଥାପନା ବାବା କରୁଛନ୍ତି। ତାଙ୍କର ସଠିକ୍ ନାମ ହେଲା ଶିବ। ଶିବ ଅର୍ଥାତ୍ ବିନ୍ଦୁ। ଆତ୍ମା ହିଁ ବିନ୍ଦୁ ଅଟେ ନା? ତାରା କିପରି ଦେଖାଯାଏ? ରୂପରେ କେତେ ଛୋଟ। ଏପରି ନୁହେଁ ଯେ ଆତ୍ମା ଉପରକୁ ଗଲେ ବଡ଼ ହୋଇଯିବ। ଏଠାରେ ତ ଭ୍ରୁକୁଟି ମଧ୍ୟରେ ଚିହ୍ନ ଦେଖାଉଛନ୍ତି। ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା।
ତେବେ ନିଶ୍ଚିତ ଭ୍ରୁକୁଟିରେ ଏତେ ଛୋଟ ଆତ୍ମା ହିଁ ରହିପାରିବ। ତେଣୁ ଯେପରି ଆତ୍ମା, ପରମାତ୍ମା ମଧ୍ୟ ସେହିପରି ଅଟନ୍ତି। କିନ୍ତୁ ଏହା ହିଁ ବହୁତ ଆଶ୍ଚର୍ଯ୍ୟର କଥା। ଏହି ଛୋଟ ଆତ୍ମାରେ ସବୁ ଜନ୍ମର ପାର୍ଟ ଭରି ହୋଇ ରହିଛି, ଯାହା କେବେ ଘଷି ହେଉନାହିଁ, ସର୍ବଦା ଚାଲିଛି। ଏହା କେତେ ଗୁହ୍ୟ କଥା ଅଟେ।
ଆଗରୁ କ'ଣ କେବେ ଏହି କଥା ଶୁଣାଇଥିଲି କି? ଆଗରୁ ତ କହୁଥିଲ ଯେ ଲିଙ୍ଗ ରୂପ ଅଟେ, ଅଙ୍ଗୁଷ୍ଠାକାର ଅଟେ। ଯଦି ପୂର୍ବରୁ ଏହି କଥା ଶୁଣାଇଥାନ୍ତି, ତେବେ ତୁମେମାନେ ବୁଝିପାରିନଥାନ୍ତ। ଏବେ ତୁମମାନଙ୍କ ବୁଦ୍ଧିରେ ପଶୁଛି। ତାରକା ବୋଲି ତ ସମସ୍ତେ କହିବେ। ତାରକାର ସାକ୍ଷାତକାର ମଧ୍ୟ ହୋଇଥାଏ। ତୁମକୁ କେଉଁ ଜିନିଷର ସାକ୍ଷାତକାର ଦରକାର? ନୂଆ ଦୁନିଆର। ବାବା ନୂଆ ଦୁନିଆ ସ୍ୱର୍ଗ ରଚନା କରୁଛନ୍ତି, ସେଠାକୁ ହିଁ ସମସ୍ତଙ୍କୁ ପଠାଇଦେବେ। ନିଜେ ଥରେ ମାତ୍ର ଆସୁଛନ୍ତି ଏବଂ ମନୁଷ୍ୟମାନେ ଶାନ୍ତି ମାଗୁଛନ୍ତି, କାହିଁକି ନା ସମସ୍ତେ ଶାନ୍ତିକୁ ହିଁ ଚାଲିଯିବେ। କହୁଛନ୍ତି ସୁଖ କାକବିଷ୍ଠା ସମାନ ଅଟେ। ଗୀତାରେ ତ ଅଛି ରାଜଯୋଗ, ଯାହାଦ୍ୱାରା ରାଜାମାନଙ୍କର ରାଜା ହେଉଛନ୍ତି। ଯେଉଁମାନେ କହୁଛନ୍ତି ସଂସାରର ସୁଖ କାକବିଷ୍ଠା ସମାନ, ସେମାନଙ୍କୁ ସ୍ୱର୍ଗର ରାଜତ୍ୱ କିପରି ମିଳିବ? ଏହା ତ ପ୍ରବୃତ୍ତି ମାର୍ଗର କଥା। ସନ୍ନ୍ୟାସୀ ତ ଗୀତାକୁ ଧାରଣ କରିପାରିବେ ନାହିଁ। ବାବା କହୁଛନ୍ତି ସନ୍ନ୍ୟାସ ଦୁଇ ପ୍ରକାର। ଏମିତି ତ ସନ୍ନ୍ୟାସୀମାନଙ୍କ ଭିତରେ ମଧ୍ୟ ବହୁତ ପ୍ରକାରର ଅଛନ୍ତି। ଏଠାରେ ତ ଗୋଟିଏ ପ୍ରକାରର ସନ୍ନ୍ୟାସ ହେଉଛି। ତୁମେ ପିଲାମାନେ ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ତେଣୁ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ରହିବାକୁ ପଡ଼ିବ। କିପରି ରହୁଛନ୍ତି ତାହା ଏମାନଙ୍କୁ ପଚାର। ଅନେକ ଅଛନ୍ତି ଯେଉଁମାନେ ଏହିଭଳି ରହିଥାନ୍ତି। ଏହା ସନ୍ନ୍ୟାସୀମାନଙ୍କର କାମ ନୁହେଁ। ନଚେତ୍ ନିଜେ କାହିଁକି ଘରଦ୍ୱାର ଛାଡ଼ିଥାନ୍ତେ? ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ କରାଯାଇଥାଏ। ପ୍ରଥମେ ପ୍ରଥମେ ତ ସ୍ତ୍ରୀକୁ ଶିଖାଇବା ଦରକାର। ଶିବ ବାବା ମଧ୍ୟ କହୁଛନ୍ତି ଯେ ପ୍ରଥମେ ପ୍ରଥମେ ମୁଁ ନିଜର ସ୍ତ୍ରୀ ଅର୍ଥାତ୍ ବ୍ରହ୍ମାକୁ ବୁଝାଉଛି ନା। ତେଣୁ ଦାନ ପୁଣ୍ୟ ପ୍ରଥମେ ଘରୁ କରାଯାଇଥାଏ।
ଶିବ ବାବାଙ୍କର ଏହା ଚୈତନ୍ୟ ଘର ଅଟେ। ପ୍ରଥମେ ପ୍ରଥମେ ଏହି ସ୍ତ୍ରୀ ଶିଖୁଛି, ପୁଣି ତାଙ୍କଠାରୁ ପୋଷ୍ୟ ସନ୍ତାନମାନେ କ୍ରମାନୁସାରେ ଶିଖୁଛନ୍ତି। ଏହା ବହୁତ ଗୁହ୍ୟ କଥା। ସବୁ ଶାସ୍ତ୍ର ମଧ୍ୟରେ ମୁଖ୍ୟ ଶାସ୍ତ୍ର ହେଲା ଗୀତା। କିନ୍ତୁ ଗୀତା ଶାସ୍ତ୍ର ଦ୍ୱାରା କୌଣସି ପ୍ରେରଣା ମିଳିନଥାଏ। ସିଏ ତ ଏଠାକୁ ଆସୁଛନ୍ତି ଯାହାର ସ୍ମାରକୀ ମଧ୍ୟ ରହିଛି। ଶିବଙ୍କର ଅନେକ ମନ୍ଦିର ଅଛି। ନିଜେ ନିଜେ କହୁଛନ୍ତି ଯେ ମୁଁ ସାଧାରଣ ବ୍ରହ୍ମାଙ୍କ ଶରୀରରେ ଆସୁଛି, ଯିଏକି ନିଜର ଜନ୍ମକୁ ମଧ୍ୟ ଜାଣିନାହାନ୍ତି। ଏହା କୌଣସି ଜଣଙ୍କର କଥା ତ ନୁହେଁ। ସବୁ ବ୍ରହ୍ମା ମୁଖବଂଶାବଳୀମାନେ ବସିଛନ୍ତି। କେବଳ କ'ଣ ଏହି ଜଣକୁ ହିଁ ବାବା ବୁଝାଇବେ? କିନ୍ତୁ ଏପରି ନୁହେଁ। ବ୍ରହ୍ମା ମୁଖ ଦ୍ୱାରା ତୁମେମାନେ ବ୍ରାହ୍ମଣ ରଚନା ହୋଇଛ, ତେଣୁ ବ୍ରାହ୍ମଣମାନଙ୍କୁ ହିଁ ବୁଝାଉଛନ୍ତି। ଯଜ୍ଞ ସର୍ବଦା ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଚାଲିଥାଏ। କିନ୍ତୁ ଯେଉଁମାନେ ଭକ୍ତି ମାର୍ଗର ଗୀତା ଶୁଣାଉଛନ୍ତି, ସେମାନେ ବ୍ରାହ୍ମଣ ନୁହନ୍ତି। ତେଣୁ ତାହା ଯଜ୍ଞ ନୁହେଁ। ଏହା ତ ବହୁତ ଶ୍ରେଷ୍ଠ ଯଜ୍ଞ ଅଟେ। ଏହା ବେହଦ ବାବାଙ୍କର ବେହଦ ଯଜ୍ଞ ଅଟେ। କେବେଠାରୁ ଭଣ୍ଡାରା ଚାଲି ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭଣ୍ଡାରା ଚାଲୁଛି। ସମାପ୍ତ କେବେ ହେବ? ଯେତେବେଳେ ସାରା ରାଜଧାନୀ ସ୍ଥାପନ ହୋଇଯିବ। ବାବା କହୁଛନ୍ତି, ମୁଁ ତୁମକୁ ଘରକୁ ନେଇଯିବି, ପୁଣି କ୍ରମାନୁସାରେ ଅଭିନୟ କରିବାକୁ ପଠାଇଦେବି। ଏପରି କଥା ତ ଆଉ କେହି କହିପାରିବେ ନାହିଁ ଯେ ମୁଁ ତୁମର ପଣ୍ଡା ଅଟେ, ତୁମକୁ ଘରକୁ ନେଇଯିବି। ଯେତେ ବି ପତିତ ମନୁଷ୍ୟ ଅଛନ୍ତି, ସମସ୍ତଙ୍କୁ ପବିତ୍ର କରି ଘରକୁ ନେଇଯାଉଛନ୍ତି। ପୁଣି ନିଜ ନିଜର ଧର୍ମ ସ୍ଥାପନ କରିବା ସମୟରେ ପବିତ୍ର ଆତ୍ମାମାନେ ଆସିବା ଆରମ୍ଭ କରିଥାନ୍ତି। ବର୍ତ୍ତମାନ ଅନେକ ଧର୍ମ ରହିଛି, ବାକି ଗୋଟିଏ ଧର୍ମ ନାହିଁ। ପୁଣି ଅଧାକଳ୍ପ କୌଣସି ଶାସ୍ତ୍ର ରହିବ ନାହିଁ। ତେଣୁ ଗୀତା ସବୁ ଧର୍ମର ଅଟେ, ସବୁ ଶାସ୍ତ୍ରର ଶିରୋମଣି ଅଟେ, କାହିଁକି ନା ଏହା ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ତେଣୁ ବୁଝାଇବା ଦରକାର, କେବଳ ଭାରତବାସୀମାନଙ୍କର ହିଁ ସଦ୍ଗତି ହୋଇଥାଏ, ବାକି ଗତି ତ ସମସ୍ତଙ୍କର ହୋଇଥାଏ। ଭାରତବାସୀମାନଙ୍କ ଭିତରୁ ମଧ୍ୟ ବି ଜ୍ଞାନ ସେହିମାନେ ନେଉଛନ୍ତି ଯେଉଁମାନେ ପ୍ରଥମେ ପ୍ରଥମେ ପରମାତ୍ମାଙ୍କଠାରୁ ଅଲଗା ହୋଇଛନ୍ତି। ସେହିମାନେ ପୁଣି ପ୍ରଥମେ ପ୍ରଥମେ ଯିବାକୁ ଆରମ୍ଭ କରିବେ। କ୍ରମାନୁସାରେ ପୁଣି ସମସ୍ତଙ୍କୁ ଆସିବାକୁ ହେବ। ସତୋ, ରଜଃ, ତମଃ ଦେଇ ସମସ୍ତଙ୍କୁ ଗତି କରିବାକୁ ହେବ। ଏବେ କଳ୍ପର ଆୟୁଷ ପୂରା ହୋଇଛି। ସବୁ ଆତ୍ମାମାନେ ହାଜିର ଅଛନ୍ତି। ବାବା ମଧ୍ୟ ଆସିଛନ୍ତି। ପ୍ରତ୍ୟେକଙ୍କୁ ନିଜର ଅଭିନୟ କରିବାକୁ ହେବ। ନାଟକରେ ସବୁ ଅଭିନେତା ଏକତ୍ର ତ ଆସିନଥାନ୍ତି। ନିଜ ନିଜର ସମୟ ଅନୁସାରେ ଆସିଥାନ୍ତି। ବାବା ବୁଝାଇଛନ୍ତି ଯେ କ୍ରମାନୁସାରେ କିପରି ଆସୁଛନ୍ତି। ବାବା ବର୍ଣ୍ଣର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଚୁଟି ତ ବ୍ରାହ୍ମଣମାନଙ୍କର ଅଟେ। କିନ୍ତୁ ବ୍ରାହ୍ମଣମାନଙ୍କୁ ରଚନା କିଏ କରୁଛନ୍ତି? ବାବା ଶୂଦ୍ର ତ ରଚନା କରିବେ ନାହିଁ। ଚୁଟି ଉପରେ ପୁଣି ରହିଛନ୍ତି ବ୍ରାହ୍ମଣମାନଙ୍କର ପିତା ବ୍ରହ୍ମା। ବ୍ରହ୍ମାଙ୍କର ପିତା ହେଲେ ଶିବ ବାବା। ତୁମେମାନେ ହେଉଛ ଶିବବଂଶୀ ବ୍ରହ୍ମା ମୁଖବଂଶାବଳୀ। ତୁମେ ବ୍ରାହ୍ମଣ ପୁଣି ଦେବତା ହେବ। ବର୍ଣ୍ଣର ହିସାବକୁ ମଧ୍ୟ ବୁଝାଇବାକୁ ହେବ। ପିଲାମାନଙ୍କୁ ରାୟ ମଧ୍ୟ ଦିଆଯାଉଛି। ଏକଥା ତ ଜାଣିଛନ୍ତି ଯେ ସମସ୍ତେ ତ ସମାନ ହୁସିଆର ନୁହନ୍ତି। ଯଦି ନୂଆମାନଙ୍କ ଆଗରେ ବିଦ୍ୱାନ ପଣ୍ଡିତମାନେ ଯୁକ୍ତିତର୍କ କରିବେ, ତେବେ ସିଏ ବୁଝାଇ ପାରିବେ ନାହିଁ। ତେଣୁ ତାଙ୍କୁ କହିଦେବା ଉଚିତ ଯେ ମୁଁ ଏଠାରେ ନୂଆ ଅଟେ। ଆପଣ ଅମୁକ ସମୟରେ ଆସନ୍ତୁ, ପୁଣି ଆମଠାରୁ ବଡ଼ ଆସି ଆପଣଙ୍କୁ ବୁଝାଇବେ। ମୋଠାରୁ ବି ଆହୁରି ଜ୍ଞାନୀ ଅଛନ୍ତି। କ୍ଲାସରେ କ୍ରମାନୁସାରେ ରହିଥାନ୍ତି ନା। ଦେହ ଅଭିମାନରେ ଆସିବା ଉଚିତ ନୁହେଁ, ନଚେତ ଇଜ୍ଜତ ଚାଲିଯିବ। କହୁଛନ୍ତି ଯେ ବିକେ ତ ପୂରା ବୁଝାଇ ପାରୁନାହାନ୍ତି। ସେଥିପାଇଁ ଦେହ ଅଭିମାନ ଛାଡ଼ି ଅନ୍ୟ ପାଖକୁ ପଠାଇବା ଦରକାର। ବ୍ରହ୍ମା ବାବା ମଧ୍ୟ କହନ୍ତି ନା, ମୁଁ ଉପରବାଲା ଅର୍ଥାତ୍ ଶିବ ବାବାଙ୍କୁ ପଚାରି କହିବି। ପଣ୍ଡିତମାନେ ତ ବହୁତ ମୁଣ୍ଡ ଖରାପ କରିବେ। ତେଣୁ ସେମାନଙ୍କୁ କହିବା ଦରକାର ଯେ ମୁଁ ଏବେ ଏହି ଜ୍ଞାନ ଶିଖୁଛି, ମୋତେ କ୍ଷମା କରନ୍ତୁ, ଆପଣ କାଲି ଆସନ୍ତୁ। ତେବେ ଆମର ବଡ଼ ଭାଇ ଭଉଣୀ ଆପଣଙ୍କୁ ବୁଝାଇ ଦେବେ। ମହାରଥୀ, ଘୋଡ଼ସବାର, ପଦାତିକ ତ ଅଛନ୍ତି ନା। କେହି କେହି ପୁଣି ସିଂହ ଉପରେ ସବାର ମଧ୍ୟ କରିଛନ୍ତି। ସିଂହ ସବୁଠାରୁ ତୀବ୍ର ବେଗରେ ଯାଇଥାଏ। ଜଙ୍ଗଲରେ ଏକାକୀ ରହିଥାଏ। ହାତୀ ସର୍ବଦା ଦଳ ମଧ୍ୟରେ ରହିଥାଏ। ଯଦି ଏକା ରହିବ ତେବେ କେହି ମାରିଦେବେ। ସିଂହ ବହୁତ ଶକ୍ତିଶାଳୀ ଅଟେ। ଶକ୍ତିମାନଙ୍କର ମଧ୍ୟ ସିଂହ ଉପରେ ସବାରି ଦେଖାଇଥାନ୍ତି। ତୁମର ଏହା ମିଶନର ମଧ୍ୟ ପ୍ରଚାର ହେବ। କିନ୍ତୁ ବାବା ଦେଖୁଛନ୍ତି ଏହି ଦାୟିତ୍ୱକୁ କିଏ ନିର୍ବାହ କରିପାରିବେ। ପ୍ରାଚୀନ ଦେବତା ଧର୍ମ କିଏ ସ୍ଥାପନା କରିଥିଲେ, ତାହା ପ୍ରମାଣିତ କରିବାକୁ ହେବ। ଅନେକ ତ ଦେବୀ ଦେବତା ବୋଲି ମଧ୍ୟ କହୁଛନ୍ତି। ଭାବୁଛନ୍ତି ଦେବୀ ଦେବତା ଅଲଗା, ଈଶ୍ୱର ଅଲଗା। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କହୁଛନ୍ତି। କିନ୍ତୁ ଏହା ନିୟମ ବିରୁଦ୍ଧ ଅଟେ। ସେମାନେ ତ ଦେବୀ ଦେବତା ଅଟନ୍ତି। ଯଦି ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କହୁଛ, ତେବେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପ୍ରଥମେ ଭଗବାନ କହିବାକୁ ପଡ଼ିବ। ଏହି ସବୁ କଥାକୁ ବୁଝିବା ମଧ୍ୟ ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ଅଭିମାନକୁ ଛାଡ଼ି ନିଜଠାରୁ ବଡ଼ମାନଙ୍କୁ ଆଗରେ ରଖିବାକୁ ହେବ। ବାବାଙ୍କ ଭଳି ନିରହଙ୍କାରୀ ହେବାକୁ ପଡ଼ିବ। ଦେହ ଅଭିମାନକୁ ଛାଡ଼ି ନିଜଠାରୁ ବଡ଼ମାନଙ୍କୁ ଆଗରେ ରଖିବାକୁ ହେବ। ବାବାଙ୍କ ଭଳି ନିରହଙ୍କାରୀ ହେବାକୁ ପଡ଼ିବ। 2 number point, charity begins at home. ପ୍ରଥମେ ନିଜର ଗୃହସ୍ଥ ବ୍ୟବହାରକୁ କମଳ ପୁଷ୍ପ ସମାନ କରିବାକୁ ହେବ। ଘରେ ରହି ମଧ୍ୟ ବୁଦ୍ଧି ଦ୍ୱାରା ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ହେବ। Charity begins at home. ପ୍ରଥମେ ନିଜର ଗୃହସ୍ଥ ବ୍ୟବହାରକୁ କମଳ ପୁଷ୍ପ ସମାନ କରିବାକୁ ହେବ। ଘରେ ରହି ମଧ୍ୟ ବୁଦ୍ଧି ଦ୍ୱାରା ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ହେବ। ବରଦାନ: ସମ୍ବନ୍ଧରେ ସନ୍ତୁଷ୍ଟତା ରୂପୀ ସ୍ୱଚ୍ଛତାକୁ ଧାରଣ କରି ସର୍ବଦା ହାଲୁକା ଏବଂ ଖୁସିରେ ରହୁଥିବା ସଚ୍ଚା ପୁରୁଷାର୍ଥୀ ହୁଅ। ସମ୍ବନ୍ଧରେ ସନ୍ତୁଷ୍ଟତା ରୂପୀ ସ୍ୱଚ୍ଛତାକୁ ଧାରଣ କରି ସର୍ବଦା ହାଲୁକା ଏବଂ ଖୁସିରେ ରହୁଥିବା ସଚ୍ଚା ପୁରୁଷାର୍ଥୀ ହୁଅ। ସାରା ଦିନ ଭିତରେ ଭିନ୍ନ ଭିନ୍ନ ଆତ୍ମାଙ୍କ ସହିତ ସମ୍ବନ୍ଧ ରଖିବାକୁ ପଡ଼ିଥାଏ। ତେଣୁ ସେଥିରେ ଚେକ୍ କର ଯେ ସାରା ଦିନ ଭିତରେ ନିଜର ସନ୍ତୁଷ୍ଟତା ଏବଂ ସମ୍ବନ୍ଧରେ ଆସୁଥିବା ଅନ୍ୟ ଆତ୍ମାମାନଙ୍କର ସନ୍ତୁଷ୍ଟତାର ମାତ୍ରା କେତେ ରହିଥିଲା। ତେବେ ସନ୍ତୁଷ୍ଟତାର ଚିହ୍ନ ହେଲା ଟିକିଏ ମଧ୍ୟ ମନ ଭିତରେ ହାଲୁକା ରହିବା ସହିତ ଖୁସିରେ ରହୁଥିବା ଏବଂ ଅନ୍ୟମାନେ ମଧ୍ୟ ତୁମ ଉପରେ ଖୁସି ହେଉଥିବେ। ସମ୍ବନ୍ଧରେ ସ୍ୱଚ୍ଛତା ଅର୍ଥାତ୍ ସନ୍ତୁଷ୍ଟତା, ଏହା ହିଁ ସମ୍ବନ୍ଧର ସତ୍ୟତା ଏବଂ ସ୍ୱଚ୍ଛତା ଅଟେ। ସେଥିପାଇଁ କହିଥାନ୍ତି, ଯଦି ସତ୍ୟ ପଥରେ ଥିବ ତେବେ ସର୍ବଦା ଖୁସିରେ ନାଚୁଥିବ। ସଚ୍ଚା ପୁରୁଷାର୍ଥୀ ସର୍ବଦା ଖୁସିରେ ନାଚୁଥାନ୍ତି। ସ୍ଲୋଗାନ: ଯେଉଁମାନଙ୍କୁ କୌଣସି କଥାର ଦୁଃଖ ନଥାଏ, ସେହିମାନେ ହିଁ ବେଗମପୁରର ଅର୍ଥାତ୍ ଚିନ୍ତାମୁକ୍ତ ସମ୍ରାଟ। ଯେଉଁମାନଙ୍କୁ କୌଣସି କଥାର ଦୁଃଖ ନଥାଏ, ସେହିମାନେ ହିଁ ବେଗମପୁରର ଚିନ୍ତାମୁକ୍ତ ସମ୍ରାଟ। ଓମ୍ ଶାନ୍ତି।